ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ଭାରତୀୟଙ୍କ ପ୍ରଦର୍ଶନ ବେଶ୍ ଦମଦାର ରହିଥିଲା। ତେବେ 23 ବର୍ଷୀୟା ରେସଲର୍ ଦିବ୍ୟା କକରନଙ୍କୁ ନେଇ ଦେଖାଦେଇଥିଲା ବିବାଦ। ଯେତେବେଳେ ସେମିଫାଇନାଲରେ ପରାଜିତ ହୋଇ ଦିବ୍ୟା ବ୍ରୋଞ୍ଜ ପଦକ ପାଇଥିଲେ ଆଉ ଦେଶର ଜାତୀୟ ସଙ୍ଗୀତ ବାଜିପାରିନଥିବାରୁ ପ୍ରେସମିଟ୍ରେ କାନ୍ଦି ପକାଇଥିଲେ। ଏହି ଭିଡିଓଟି ଭାଇରାଲ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମ୍ନାକୁ ଆସି ଦିବ୍ୟାଙ୍କୁ ନ କାନ୍ଦିବାକୁ କହିଥିଲେ। ଏହାପରେ ଦିବ୍ୟା ଦିଲ୍ଲୀ ସରକାରଙ୍କ କ୍ରୀଡ଼ା ପ୍ରତି ଉଦାସୀନ ମନୋଭାବ ଉପରେ କହିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିବ୍ୟାଙ୍କ ଏହି ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ। ତେବେ ଦିଲ୍ଲୀ ପାଇଁ ଖେଳିଥିଲେ ମଧ୍ୟ ଦିଲ୍ଲୀ ସରକାରଙ୍କ ପକ୍ଷରୁ ତାଙ୍କୁ ଟିକିଏ ବି ସମର୍ଥନ ମିଳିନଥିବା ସେ ଅଭିଯୋଗ କରିଥିଲେ। ଏହାପରେ କେଜରିୱାଲଙ୍କୁ ବଞ୍ଚାଇବା ପାଇଁ ସାମ୍ନାକୁ ଆସିଥିଲେ ବିଧାୟକ ସୌରଭ ଭରଦ୍ୱାଜ। ଦିବ୍ୟା ଦିଲ୍ଲୀ ତରଫରୁ ନୁହେଁ ବରଂ ଉତ୍ତରପ୍ରଦେଶ ପକ୍ଷରୁ ଖେଳୁଥିବା ସେ ଅଭିଯୋଗ କରିଥିଲେ। ଏହାର କଡ଼ା ଜବାବ ଦେବା ସହିତ ଜିତିଥିବା ପଦକର ସାର୍ଟିଫିକେଟ୍ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ ଦିବ୍ୟା। 2017 ଯାଏଁ ସେ ଦିଲ୍ଲୀ ପାଇଁ ଖେଳିଥିବା ବେଳେ ଏବେ ବି ଦିଲ୍ଲୀରେ ରୁହନ୍ତି ଏବଂ ଅଭ୍ୟାସ କରନ୍ତି। ନିଜ କ୍ୟାରିୟରରେ 50ରୁ ଅଧିକ ପଦକ ଜିତିଥିବା ବେଳେ ଏଥିରୁ ମଧ୍ୟରୁ 17ଟି ସେ ଦିଲ୍ଲୀର ପ୍ରତିନିଧିତ୍ୱ କରି ଜିତିଥିବା କହିଛନ୍ତି ଦିବ୍ୟା। ଦିବ୍ୟାଙ୍କ ଏହି ରେସ୍ପନ୍ସ ପରେ ଏକଦମ ଚୁପ୍ ହୋଇଯାଇଥିଲେ ଆପ୍ ସରକାରଙ୍କ ବିଧାୟକ ସୌରଭ ଭରଦ୍ୱାଜ। ଆଜିର ଏହି ଏପିସୋଡଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଖବର ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।